ଆରେ ନଟିଆ, ଆମେ ତ ଆସିକି ଜଙ୍ଗଲ ପହଞ୍ଚି ଗଲେଣି। ହେଲେ ସକାଳଠୁ ଚାଲି ଚାଲିକା ଆମ ଗୋଡ଼ ହାତ ନାହିଁ ବିନ୍ଧିଲାଣି, ଗୋଟେ ବି ଶିକାର ପାଉନାହିଁ।
ସେ ରଘୁଆ ପୁଅ କହୁଥିଲା ଏଇ ଜଙ୍ଗଲରେ ବହୁତ କମଳିଆ ଚଢ଼େଇମାନେ ଅଛନ୍ତି। ମୁଁ ସେଇ ଲୋଭରେ ଆଜି ସକାଳଠୁ ଆସିଲି, କିନ୍ତୁ ଗୋଟେ ବି ଶିକାର ମିଳୁନି।
ଯାହା କହ ଜଟିଆ ଭାଇ, ସକାଳୁ ମୁଁ ଝାଡ଼ା ଯାଇନି, ବ୍ରସ୍ କରିନି, ଖାଇନି, ତ ବୁଦ୍ଧିର ପଡ଼ିକି ଆସିନି ଆଜି ଟିକେ ଚଢ଼େଇ ମାଂସ ଖାଇବି ବୋଲି। ହେଲେ ଦେଖ ଫଟା କପାଳ, କ'ଣ ଗୋଟେ ବି ଶିକାର ହିଁ ଆଜି ପାଇଲେନି। କ'ଣ ମିଳିବ ନା ମିଳିବନି ଜଟିଆ ଭାଇ?
ମିଳିବନି ମାନେ? ନଟିଆ, ତୁ ଚିନ୍ତା କରନା। ମୁଁ ଏଇ ଯେଉଁ ବଡ଼ AK-47 1000 ଟଙ୍କା ଦେଇକି ଆଣିଛି ଜାଣିଛୁ, ତାକୁ ରିପେୟାର କଲି 100 200 ଖର୍ଚ୍ଚ କରିଛି, ବୁଝିଲୁ? ତୋର ସେ ଛୋଟ AK-47 ମୋତେ ଦେଖାନି। ଆଉ ତୁ କେତେ ଟଙ୍କାର ଗୁଳି ଆଣିଛୁ କହ, ଜଲ୍ଦି ଆମେ ଯିବା ଶିକାର କରିବା। ଆବେ ତୁ ତ ଜାଣିଛୁ ମୁଁ ଗରିବ ଘର ପିଲାଟିଏ। ମୋ ବାପା କାଲି ଗୋଟେ 5 ଟଙ୍କା ରଖିଥିଲା ପକେଟରୁ, ମୁଁ ତା ପକେଟରୁ ସକାଳୁ ଚୋରି କରିକି ଆଣିକି ଗୁଳି ନେଇକି ଆସିଛି। ମୁଁ କୋଉଠୁ ଆଣିବି? ଏ ନଟିଆ, ମୁଁ ଥାଉତେ ଥାଉତେ ତୁ କାହିଁ ଟେନସନ୍ ନେଉଛୁ? ମୋର ଦେଖିଛୁ ତ କେତେ ବଡ଼, ମୁଁ ପୁରା ଉଡ଼େଇ ଦେବି। ଦୁଇ ଜଣ ମିଶିକି ନେବା ଯେତିକ ଶିକାର କରିବା, ଠିକ୍ ଅଛି?
ଭଗବାନ, ଆମେ ଏବେ କଣ କରିବା? କିଛି ଗୋଟେ କର ତମେ। ଆମ ପିଲାମାନଙ୍କୁ କେମିତି ବଞ୍ଚେଇବା ଏ ଶିଆଳ ଦଳ ଠାରୁ? ତମେ ଟେନସନ ନିଅନି ମାଳତୀ, ମୁଁ ଅଛି। ଏ ଦୁଷ୍ଟ ଶିଆଳ ଦଳଙ୍କୁ ଆମ ପିଲାମାନଙ୍କ କବଳରୁ ନିଶ୍ଚୟ ବଞ୍ଚେଇବା। ଚାଲ ଏବେ ଯିବା।
ଏହି କଥା କହି ଚଢ଼େଇ ଦୁଇ ଜଣ ଚାଲିଗଲେ ତାଙ୍କ ପିଲାମାନଙ୍କ ପାଖକୁ। ଏ ଶିଆଳମାନେ ଯଦି ଆଗୁଆ ପହଞ୍ଚିଯିବେ, ତାଙ୍କ ପିଲାମାନଙ୍କୁ ଖାଇଦେବେ। ସେଥିପାଇଁ ବଞ୍ଚିବା ପାଇଁ ଚଢ଼େଇମାନେ ଆଗୁଆ ଉଡ଼ିକି ପଳେଇଗଲେ।
ଚଢ଼େଇ ଦୁଇ ଜଣ ଆସି ତାଙ୍କ ପିଲାମାନଙ୍କ ପାଖରେ ପହଞ୍ଚିଗଲେ।
ପିଲାମାନେ, ଆଜି ଆଉ ଯିବନି ବୁଲିବା ପାଇଁ, ଶିଆଳ ମାମା ଆସିଛନ୍ତି, ନେଇଯିବେ।
ପିଲାମାନେ, ଟୋଟାଲି ବାହାରକୁ ବାହାରିବନି। ଏଇ ଜଙ୍ଗଲକୁ ଦୁଇଟା ବନ୍ଧୁକ ବାଲା ଶିଆଳ ଆସିଛନ୍ତି। ଆମେ ଏବେ ଜଷ୍ଟ ତାଙ୍କୁ ଦେଖିକି ଆସିଲେ। ତମେ ଏଇ ବସାରେ ହିଁ ରହିବ, ବାହାରକୁ ଟୋଟାଲି ଯିବନି।
ହେଲେ ବାପା, ଆମେ କେମିତି ନ ବୁଲିକି ରହିବା? ଆମେ ଖେଳିବା ପାଇଁ ଯିବୁ, ଆମେ ଖେଳିବା ପାଇଁ ଯିବୁ।
ଚୁପ୍! କହିଲା କଣ ନା ବୁଲିତେ ଯିବୁ। କି ଚୁପଚାପ କି ରୁହ, କେହି ବାହାରକୁ ବାହାରିବନି ଯେମିତି ମୁଁ ଯେତେ ପର୍ଯ୍ୟନ୍ତ ନ କହିଲା ଯାଏଁ। ଆଜି ଦିନ ସାରା ଏଇ ବସାରେ ଖେଳ।
ଏହି ଚଢ଼େଇ ଦୁଇ ଜଣ ବୁଝେଇ ତାଙ୍କ ପିଲା ତିନି ଜଣଙ୍କୁ ସେମାନେ ଖାଦ୍ୟ ସଂଗ୍ରହ ପାଇଁ ସେ ଜଙ୍ଗଲକୁ ଚାଲିଗଲେ।
ହେ ଭଗବାନ, ଏବେ ଆମେ କଣ କରିବା? ମା ବାପା ତ ନାହାନ୍ତି, ଶିଆଳ ମାନେ ଆସିଲେଣି, ଆମକୁ ନେଇଯିବେ।
ଏ ଚଢ଼େଇ ଛୁଆ, ଭଲରେ ଭଲରେ କହୁଛି, ମୋ ପାଖକୁ ଚାଲିଆ, ନହେଲେ ମୁଁ ଏ ଗୁଳି ବନ୍ଧୁକରେ ତୋତେ ଉଡ଼େଇ ଦେମି, ମାରିଦେମି। ହଁ ଜଟିଆ ଭାଇ, ଠିକ୍ କହୁଛ, ଚାଲ ଧରି ଆଣିବା ତାଙ୍କୁ, ନେଇଯିବା ଆଜି। ବହୁତ ଦିନ ପରେ ମୁଁ ଏଇ କମଳା ମାଂସ ଖାଇବି, ବହୁତ ଦିନ ପରେ। ହା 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 ହା।
ଦୁଷ୍ଟ ଶିଆଳ ଦଳ, ଆମେ ଥାଉ ଥାଉ ଆମ ପିଲାମାନଙ୍କର କିଛି ହବା ପାଇଁ ଦବନି। ତମେ ଏଠୁ ଚାଲିଯାଅ।
ହଁ, ଶିଆଳ ଭାଇ, ତମେ ଏଠୁ ଚାଲିଯାଅ। ଆମର କିଛି କ୍ଷତି କରନି। ଆମେ ତମର କଣ କ୍ଷତି କରିଛେ? ତମେ ଚାଲିଯାଅ ଶିଆଳ ଭାଇ।
ନହେଲେ ତୁ କଣ କରିବୁ ଏ ଆମର? ଦେଖିଛୁ ତ ଆମ ହାତରେ କଣ ଅଛି? ତା ପାଖରେ ବଡ଼ AK-47, ମୋ ପାଖରେ ଛୋଟ AK-47। ଆମେ ତମ ପାଞ୍ଚ ଜଣକୁ ଉଡ଼େଇ ଦବୁ ପୁରା ଗୁଳିରେ। ତମେ ଆମକୁ ଜାଣିନ, ଆମେ ଆଜି ଖାଇବୁ ମାନେ।
ଏଇ, ସେଟା ସ୍ୱପ୍ନରେ ଭାବିଥା। ମୁଁ ଥାଉ ଥାଉ ମୋ ଜଙ୍ଗଲରେ ମୋ ଚଢ଼େଇମାନଙ୍କୁ ଖାଇବୁ ତୁ? ଏଇ ବିଲୁଆ, ତୁ ମୋତେ ଜାଣିନୁ, ମୁଁ ହେଉଛି ବାଘ ମାମୁଁ, ଏଇ ଜଙ୍ଗଲର ରାଜା। ଜଲ୍ଦି ଜଲ୍ଦି ଏ ଜଙ୍ଗଲ ଛାଡ଼ି ପଳାଅ ତମେମାନେ।
ବାଘ ମାମୁଁ, ମୋର ଭୁଲ ହେଇଯାଇଛି। ମୁଁ ଜାଣିନଥିଲି ଏଇଟା ଆପଣଙ୍କ ଜଙ୍ଗଲ ବୋଲି। ହଁ, ବାଘ ମାମୁଁ, ଆମେ ଜାଣିନଥିଲେ, ସେଥିପାଇଁ ଏ ଜଙ୍ଗଲକୁ ଏଇ ଚଢ଼େଇକୁ ମାରିବା ପାଇଁ ଆସିଛେ। ଆଉ କେବେ ଏ ଭୁଲ ହବନି, କ୍ଷମା କରିଦିଅ, ଆମକୁ ଛାଡ଼ିଦିଅ। ଇଲୋ ବାବା, ଏ ବାବା, ନଟିଆ ପଳେଇ ଚାଲ। ଏ ବାଘ ଆମକୁ ଖାଇଯିବ। ଏ ବାଘ ବହୁତ ଶୈତାନ ଅଛି, ଆମକୁ ଛାଡ଼ିବନି। ଆମେ ଆଉ କୋଉ ଦିନ ଶିକାର ପାଇଁ ଆସିବା। ଜଲ୍ଦି ଜଲ୍ଦି ପଳେଇ ଚାଲ, ଘରକୁ ଯିବା। ଆଉ ଯାହା ହେଲା ହେଲା, ଆଜି ଚାଲ, ଘରକୁ ପଳେଇ ଚାଲ ଜଲ୍ଦି ଜଲ୍ଦି।
ମହାରାଜ, ଆପଣଙ୍କ ଋଣ ଆମେ କେବେ ଶୁଝି ପାରିବୁନି ମହାରାଜ। ଆଜି ଆପଣଙ୍କ ପାଇଁ ହିଁ ମୋ ପିଲାମାନେ ଆଉ ମୋ ପରିବାର ଆଜି ସେ ଶିଆଳ କବଳଠୁ ବଞ୍ଚିଗଲେ।
ହଉ, ଠିକ୍ ଅଛି ଚଢ଼େଇମାନେ, ତମେ ଏବେ ଆରାମସେ ଯାଅ, ଖେଳିବ ବୁଲିବ, ମୁଁ ଆସୁଛି।
ପିଲାମାନେ, ତମେ ଏବେ ଯାଇପାର ଖେଳିବା ପାଇଁ। ଆଉ ଏବେ ଆମେ ଆଉ ତୋ ମା ଆଉ ମୁଁ ଯାଉଛେ ଏବେ ଖାଦ୍ୟ ଆଣିବା ପାଇଁ।
ତମେ ଆରାମସେ ଯାଅ ଖେଳିବ, ଆଉ ଦୁଷ୍ଟ ହବନି, ଝଗଡ଼ା ଲାଗିବନି, ବେଶୀ ଦୂରକୁ ଯିବନି, ଠିକ ଅଛି?
କଥା କହି ଚଢ଼େଇ ଦୁଇ ଜଣ ଚାଲିଗଲେ ପୁଣି ତାଙ୍କର ଖାଦ୍ୟ ଆଣିବା ପାଇଁ।
ତ ସାଙ୍ଗମାନେ, ଆମର ଏଇ ଛୋଟ ଷ୍ଟୋରି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।